ଆବଶ୍ୟକତା ଠାରୁ ଅଧିକ ଆଲୋକକୁ ଦେଖିବା ଦ୍ୱାରା ମଣିଷ ତାର ଆଖି ହରାଇ ଦେଇଥାଏ। ତେଣୁ ଯେତେବେଳେ କୌଣସି ବ୍ୟକ୍ତି ନିଜର କ୍ଷମତା ଠାରୁ ଅଧିକ କ୍ଷମତାଶାଳୀ ହୋଇଥାଏ, ସେତେବେଳେ ସେହି ବ୍ୟକ୍ତିଟି କ୍ଷମତାର ପ୍ରଭାବରେ ଅନ୍ଧ ହୋଇଯାଇଥାଏ। ଆପଣ ଗୀତାରୁ ଗୋଟିଏ କଥା ପଢ଼ିଥିବେ, ମଣିଷ ମରିଯାଏ କିନ୍ତୁ ଆତ୍ମା ଅମର ରହିଥାଏ। ହେଲେ ଆଜିର ଦୁନିଆରେ ମଣିଷର ଶରୀର ଜୀବିତ ରହିଛି, ମାତ୍ର ଆତ୍ମା ମରିଯାଇଛି। କୌଣସି ବସ୍ତୁର ମୂଲ୍ୟ ସେହି ବସ୍ତୁକୁ ପାଇବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ମଣିଷର ଜୀବିତରେ ନୁହେଁ, ମଣିଷକୁ ହରେଇବା ପରେ ଜଣାପଡ଼ିଥାଏ। ଦିନେ ମଣିଷ ସମୟକୁ ପଚାରିଲା, "ମୁଁ ସବୁବେଳେ କାହିଁକି ହାରିଯାଉଛି?" ଏହା ଶୁଣି ସମୟ କହିଲା, "ଖରା ହେଉ କି ଛାଇ ହେଉ, ବର୍ଷା ହେଉ କି ଶୀତ ହେଉ, ଯେତେ ବି ଖରାପ ସମୟ ହେଉନା କାହିଁକି, ମୁଁ ଅବିରାମ ଗତିରେ ଚାଲିଥାଏ। ମୁଁ କ୍ଳାନ୍ତ ହୋଇନଥାଏ, ତେଣୁ ମୁଁ ଜିତି ଯାଇଥାଏ। ତୁ ବି ମୋ ସାଥିରେ ଚାଲ, ତୁ ନିଶ୍ଚୟ ଜିତିଯିବୁ।" ତେଣୁ ସର୍ବଦା ସମୟ ସାଥିରେ ତାଳକୁ ତାଳ ଦେଇ ଚାଲିବା ଉଚିତ। ମାଳିଟି ପ୍ରତିଦିନ ବଗିଚାରେ ପାଣି ଦେଇଥାଏ, ମାତ୍ର ପ୍ରତିଦିନ ବଗିଚାରେ ଫୁଲ ଫୁଟି ନଥାଏ। ଫୁଲ ଫୁଟିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ବଗିଚାର ମାଲିକକୁ ମଧ୍ୟ ସେହି ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଆମକୁ କର୍ମ କରିବା ସହିତ ଧୈର୍ଯ୍ୟ ରଖିବା ଉଚିତ। ଫଳ ପାଇବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ପୂର୍ବରୁ କୌଣସି ବି ଆଶା ପୂରଣ ହୋଇନଥାଏ। ସେହି ମଣିଷକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିଥାଏ, ଯେଉଁ ମଣିଷ ଅନ୍ୟକୁ ଦୁଃଖ ଦେଇ ନିଜର ଖୁସି ଖୋଜୁଥାଏ। ଆଉ ସେହି ମଣିଷକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିନଥାଏ, ଯେଉଁ ମଣିଷ କ୍ଷଣକ ପାଇଁ ହେଉ ମଧ୍ୟ ଅନ୍ୟ ମୁହଁରେ ଟିକିଏ ହସ ଫୁଟାଇଥାଏ। ପାଚି ଯାଇଥିବା ଫଳର ତିନୋଟି ଲକ୍ଷଣ ରହିଥାଏ। ପ୍ରଥମଟି ହେଉଛି ଫଳଟି ନରମ ହୋଇଥାଏ, ଦ୍ୱିତୀୟଟି ଫଳଟି ବହୁତ ମିଠା ହୋଇଥାଏ ଏବଂ ତୃତୀୟଟି ଫଳର ରଙ୍ଗ ବଦଳି ଯାଇଥାଏ। ଏହିପରି ପରିପକ୍ୱ ବ୍ୟକ୍ତିର ତିନୋଟି ଲକ୍ଷଣ ରହିଥାଏ। ପ୍ରଥମ ଲକ୍ଷଣ, ବ୍ୟକ୍ତିଟି ବହୁତ ନମ୍ରତା ହୋଇଥାଏ। ଦ୍ୱିତୀୟ ଲକ୍ଷଣ, ବ୍ୟକ୍ତିଟିର ବଚନ ବହୁତ ମଧୁର ହୋଇଥାଏ ଏବଂ ତୃତୀୟ ଲକ୍ଷଣ, ବ୍ୟକ୍ତିଟିର ମୁଖମଣ୍ଡଳରେ ସର୍ବଦା ଆତ୍ମବିଶ୍ୱାସର ରଙ୍ଗ ଭରି ରହିଥାଏ। ଯେଉଁଠି ମଣିଷ ପାଇଁ ଆଦର ନଥାଏ, ସେଇଠି ରହିବା ମଣିଷ ପାଇଁ ବେକାର ହୋଇଥାଏ, ସେ କାହାର ଘର ହେଉ କିମ୍ବା କାହାର ହୃଦୟ। ସତ କଥା କହିବା ପାଇଁ କାହାର ଅନୁମତି ନେବା ଆବଶ୍ୟକତା ହୋଇନଥାଏ। ଯେପରି ନଦୀକୁ ବହିବା ପାଇଁ କୌଣସି ବି ରାସ୍ତାଠାରୁ ଅନୁମତି ନେବାକୁ ପଡ଼ିନଥାଏ। ତେଣୁ ନଦୀ ପରି ଯିଏ ଆଗକୁ ବଢ଼ିଥାଏ, ସେ କାହାର ଅନୁମତି ନ ନେଇ ଆଗକୁ ବଢ଼ି ଚାଲିଥାଏ। ସେ ତାର ଲକ୍ଷ୍ୟକୁ ପାଇବା ପାଇଁ ଯେତେ ବି କଠିନ ରାସ୍ତା ଆସୁନା କାହିଁକି, ତାକୁ ସେ ରାସ୍ତାଟିକୁ ପାର କରିବାକୁ ପଡ଼ିଥାଏ। ଆଖି ଯେତେ ବି ଛୋଟ ହେଉନା କାହିଁକି, ଉଚ୍ଚ ଏବଂ ନୀଳ ଆକାଶକୁ ଦେଖିବା ପାଇଁ କ୍ଷମତା ରଖିଥାଏ। ତେଣୁ ଜୀବନରେ ଗୋଟିଏ ବଡ଼ ଲକ୍ଷ୍ୟ ରଖିବାର କ୍ଷମତା ରହିବା ଆବଶ୍ୟକ।